ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଏଗ୍ ଶାକସୁକା। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେବା ପରେ ଆମେ ସେଥିରେ 1ରୁ 2 ସ୍ପୁନ୍ ପାଖାପାଖି ତେଲ ପକାଇ ନେବା। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କଟ୍ କରିନେଇଛି। ଏଠି ପିଆଜକୁ ବି କଟ୍ କରିନେଇଛି। ଏଠି ଆମର ଦେଖନ୍ତୁ ତେଲ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ନେବା। ଏକଦମ ଛୋଟ ଛୋଟ କଟ୍ କରିନେଇଛି। ଅଳ୍ପ ସମୟ ପାଇଁ ଏଟାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ଆମେ ପିଆଜ ପକାଇ ନେବା। ତ ଏଇଠି ମୁଁ 2ଟା ଛୋଟ ଛୋଟ ପିଆଜକୁ କଟ୍ କରିନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହେ। ଏ ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ ତାକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଭାଜି ହେଇଗଲାଣି। ସେଥିରେ ଆମେ ଟିକେ ଲୁଣ ପକାଇ ନେବା। ହଳଦୀ ପକାଇ ନେଲି, ଲଙ୍କାଗୁଣ୍ଡ ପକାଇ ନେଲି, ଆଉ ଏଠି ମୁଁ ଧନିଆ ପାଉଡ଼ର ନେଇଛି, ତାକୁ ବି ପକାଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ଏଠି ମୁଁ ଟମାଟର ପ୍ୟୁରି ନେଇଛି। ଟମାଟର ପ୍ୟୁରିରେ ମୁଁ ହାଫ୍ ସ୍ପୁନ୍ ଚିନି ପକାଇ ନେଇଥିଲି, ତ ତାକୁ ନେଇକିନା ଗ୍ରାଇଣ୍ଡ କରିନେଇଛି। ଯେହେତୁ ଟମାଟର ଟିକେ ବେଶୀ ଅଛି, ତ ସେଥିପାଇଁ ଏଠି ଟିକେ ବାଲାନ୍ସ ଆଣିବା ପାଇଁ ମୁଁ ଟିକେ ଚିନି ପକାଇ ନେଇଛି ହାଫ୍ ସ୍ପୁନ୍, ଆଉ ତାକୁ ଗ୍ରାଇଣ୍ଡ କରିନେଇଥିଲି। ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଆମର 10 ମିନିଟ୍ ହେଇଗଲାଣି। ତବେ ଆମେ ତାକୁ ବାହାର କରିନେଇକି ଗୋଳେଇ ନେବା। ଟମାଟୋ ଯେମିତି ପୁରାପୁରି ସିଝିଯିବ ସେତେବେଳେ ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଫ୍ରାଏ କରିନେଉଥିବେ। ଏଠି ଦେଖନ୍ତୁ, ଟମାଟୋ ଆମର ପୁରାପୁରି ଫ୍ରାଏ ହେଇଗଲାଣି। ଏଠି ମୁଁ ଦୁଇଟା ହୋଲ୍ କରିନେଉଛି। ଆପଣ ଏଇ ଜାଗାରେ ଯେତିକିଟା ଅଣ୍ଡା ପକାଇବେ ସେତିକି ହିସାବରେ ସେତିକିଟା ହୋଲ୍ କରିନେବେ। ମୁଁ ଟିକିଏ ତେଲ ପକାଇ ନେଲି। ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ଫଟେଇ ନେଇଥିଲି। ଏମିତି ଅଲଗା ଅଲଗା ଅଣ୍ଡାକୁ ଫଟେଇ ନେଇଥିବେ, ତାହେଲେ ଆମକୁ ଇଜିଲି ପକାଇବା ପାଇଁ ହେବ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଅଣ୍ଡାକୁ ପକାଇ ନେଲି।
ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଏମିତି ରଖିନେବେ। ଏଠି ଦେଖନ୍ତୁ, ମୁଁ ଉପରୁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇ ନେଉଛି ଆଉ ତାକୁ ସିଝିବା ପାଇଁ କଭର୍ କରିନେବା। 4ରୁ 5 ମିନିଟ୍ ଏମିତି କଭର୍ ହେଲା ପରେ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ତାକୁ ଉପରୁ ପକାଇ ନେଇଛି। ଆଉ ଏଠି ଫ୍ରେଶ୍ ଧନିଆ ପତ୍ର ନେଇଛି, ତାକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଟିକେ ବାହାର କରିନେଇଥିଲି ଗାର୍ନିସ୍ କରିବା ପାଇଁ। ତବେ ଆମେ ଚାଲନ୍ତୁ ଅଣ୍ଡାକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ଏଗ୍ ଶାକସୁକା ରେଡ଼ି ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।